ଉଦୟଗିରି ବ୍ଲକ ତବାରସିଂ ପଞ୍ଚାୟତ ସ୍ଥିତ ଅନରସିଂ ଗ୍ରାମଠାରେ ଶବର ସମାଜ କଲ୍ୟାଣ ସମିତି ତରଫରୁ ଏକ କେନ୍ଦ୍ର ଗୃହ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତୁବୁରୁବା ମଣ୍ଡଳ ଶବର ସମାଜ ପୁରୋହିତ ସୁଦର୍ଶନ ଶବରଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ତବାରସିଂ ପଞ୍ଚାୟତ ସରପଞ୍ଚ ମହେଶ୍ୱର ମଣ୍ଡଳ, ସଭାପତି ଉପସଭାପତି ପୀତାମ୍ବର ରଇତ, ସହ ସମ୍ପାଦକ ଗଣେଶ ବଡ଼ରଇତ, ସମ୍ପାଦକ ଦେବକାନ୍ତ ପୂଜାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଉଦ୍ଘାଟନ କରିଥିଲେ। ତାଙ୍କ ସହ ସମିତି ସଭ୍ୟ ଗୋପାଳକୃଷ୍ଣ ଦଳାଇ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜାକବ ମାଝୀ, ବନମାଳୀ ଶବର, ତାରିଣୀ ଚରଣ ଗୌଡ଼, କୃଷ୍ଣଚନ୍ଦ୍ର ଗମାଙ୍ଗ, ଦଣ୍ଡପାଣି ବଡ଼ମୁଣ୍ଡି, ବାଙ୍କନିଧି ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। 12 ଖଣ୍ଡ ଗ୍ରାମକୁ ନେଇ ଏହି କେନ୍ଦ୍ର ଗଠିତ। ଏହି 12 ଗ୍ରାମର ମହିଳାମାନେ ମିଶି କଳସ ଯାତ୍ରା କରିଥିଲେ। ତାପରେ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ କରାଯାଇଥିଲା। ପାରମ୍ପରିକ ନୃତ୍ୟ ସହ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ପ୍ରଶାନ୍ତ ମଣ୍ଡଳ, ଈଶ୍ୱରୀ ଗମାଙ୍ଗ, ଯଦୁମଣି ରଇତ, ପ୍ରମିଳା ରଇତ ପ୍ରମୁଖ ସହଯୋଗ କରିଥିଲେ। ଉଦୟଗିରିରୁ ପ୍ରଦୀପ ସ୍ୱାମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।